ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଦେବାଦେବୀଙ୍କୁ ପୂଜା କରିବାରେ କେଉଁ କିପରି ପୂଜା କଲେ ଦେବାଦେବୀ ସନ୍ତୁଷ୍ଟ ହୋଇଥାନ୍ତି ଓ ଆମମାନଙ୍କ ଘରେ ସର୍ବଦା ତାଙ୍କର କୃପା ଦୃଷ୍ଟି ରହିଥାଏ। ଚାଲନ୍ତୁ, କେଉଁ ପ୍ରଣାଳୀରେ ପୂଜା କରିବା ଦ୍ୱାରା ପ୍ରସନ୍ନ ହୁଅନ୍ତି ଦେବାଦେବୀ। ପ୍ରଥମେ ଆମେ ଗରୁଡ଼ ପୁରାଣ ହିସାବରେ ପ୍ରଥମେ ଯଦି ଭଗବାନ ଗଣେଶଙ୍କୁ ପୂଜା କରାଯାଏ, ତାହେଲେ ସମସ୍ତ କାମ ସଫଳ ହୋଇଥାଏ। ତାପରେ ଯଦି ଆପଣଙ୍କ ଘରେ କେହି ଛୋଟ ପିଲା ଅଛନ୍ତି, ତାହେଲେ ତାଙ୍କର ପଢ଼ିବା ପାଇଁ ପଢ଼ିବା ଟେବୁଲଟି ପୂର୍ବ ଦିଗକୁ ରଖିବା ଉଚିତ। ଏହାଦ୍ୱାରା ପିଲାମାନଙ୍କର ପଢ଼ିବାରେ ମନ ଲାଗିଥାଏ, ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ। ତେଣୁ ଏହା ମଧ୍ୟ ବିଶ୍ୱାସ ଅଛି ଯେ ପୂର୍ବ ଦିଗକୁ ମୁଖ କରି ପଢ଼ିଲେ ବୁଦ୍ଧି ଏବଂ ସ୍ମୃତି ଶକ୍ତି ବଢ଼ିଥାଏ। ଏହା ନିଶ୍ଚିନ୍ତ କରନ୍ତୁ, ଆପଣଙ୍କ ପିଲାମାନଙ୍କ ପାଇଁ ବହୁତ ଭଲ ହେବ। ନଡ଼ିଆରେ ଯଦି ତିନୋଟି ଆଖି ଥାଏ, ତାହେଲେ ଆପଣ ଗୋଟିଏ ଆଖି ଥିବା ନଡ଼ିଆ ପାଇବେ ଯଦି ଆପଣଙ୍କ ଘରେ, ତାହେଲେ ସେଇ ନଡ଼ିଆ ଯେଉଁଠୁ ବି ପାଆନ୍ତୁ, ଆଣିକି ନାଲି କପଡ଼ାରେ ଗୁଡ଼ାଇକି ଠାକୁରଙ୍କ ପାଖରେ ତାକୁ ରଖି ପୂଜା କରନ୍ତୁ। ଦେଖିବେ ଏହା ବହୁତ ଶୁଭ ହେଇଥାଏ। ଗରୁଡ଼ ପୁରାଣ ଅନୁସାରେ ଦୁର୍ଲଭ ବସ୍ତୁ ଏହା, ଦେବତାଙ୍କୁ ଅର୍ପଣ କରିବା ଅଧିକ ପୁଣ୍ୟ ଲାଭ ମିଳିଥାଏ। ଏକ ଆଖିଆ ନଡ଼ିଆ ମିଳିଲେ ତାହାକୁ ମନ୍ଦିରରେ ରଖିଲେ ଆହୁରି ଭଲ। ଘରେ ଯେଉଁଠି ପୂଜା ହେଉଛି ଯଦି ସେଠି ରଖିବେ, ଲକ୍ଷ୍ମୀଙ୍କ କୃପା ବଢ଼ିଥାଏ। ଭୋଜନ କରିବା ସମୟରେ ପୂର୍ବ ଦିଗକୁ ମୁଖ କରି ଯଦି ଆପଣ ଭୋଜନ କରୁଛନ୍ତି, ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସହିତ ରୋଗ ବ୍ୟାଧି ମଧ୍ୟ ଦୂର ହୋଇଥାଏ। ଶାସ୍ତ୍ର ମତରେ ପୂର୍ବ ଦିଗ ସତ୍ୟ ଓ ଶୁଦ୍ଧତାର ଦିଗ ହୋଇଥାଏ। ତେଣୁ ଏହି ପୂର୍ବ ଦିଗ କରି ଯଦି ଆପଣ ଭୋଜନ କରୁଛନ୍ତି, ତାହେଲେ ଆପଣଙ୍କର ଆୟୁଷ ବଢ଼ିବା ସହିତ ରୋଗ ମଧ୍ୟ ଦୂର ହୋଇଥାଏ। ଠାକୁରଙ୍କର ପୂଜା ପରେ କେବେ ବି ବାସି ଫୁଲର ବ୍ୟବହାର କରନ୍ତୁ ନାହିଁ କିମ୍ବା ଚୋରି କରିକି ଫୁଲ ଆଣି ପୂଜା କରିବା ଉଚିତ ନୁହେଁ। ଗରୁଡ଼ ପୁରାଣରେ ଏହା ମଧ୍ୟ ଉଲ୍ଲେଖ ଅଛି ଯେ ଦେବତାଙ୍କୁ ସର୍ବଦା ଶୁଦ୍ଧ ଓ ତାଜା ପଦାର୍ଥ ଅର୍ପଣ କରିବା ଉଚିତ। ଏହା ବିଶ୍ୱାସ ମଧ୍ୟ ଅଛି, ବାସି ଫୁଲ ଦେଲେ ପୂଜାର ପୁଣ୍ୟ ହ୍ରାସ ପାଇଥାଏ। ତେଣୁ ସର୍ବଦା ସଜ ଫୁଲ ହିଁ ବ୍ୟବହାର କରନ୍ତୁ। ଠାକୁରଙ୍କ ଘରେ ବାସି ଜିନିଷ ମଧ୍ୟ ରଖିବା ଉଚିତ ନୁହେଁ। ଅଳିଆ ଆବର୍ଜନା, କିଛି ଅଦରକାରୀ ଜିନିଷ ମଧ୍ୟ ସର୍ବଦା ବାହାର କରିବା ଉଚିତ। ଶାସ୍ତ୍ର ମତେ ଅପରିଷ୍କାର ସ୍ଥାନରେ ଭଗବାନଙ୍କୁ ରଖିବା ଉଚିତ ନୁହେଁ। ଆପଣମାନେ ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପର୍ସରୁ କେବେ ବି ପଇସା ଖାଲି ରଖନ୍ତୁ ନାହିଁ। ଯଦି ପର୍ସ ପୁରୁଣା ହୋଇଯାଇଛି, ତାହେଲେ ନୂଆ ପର୍ସ ଧରନ୍ତୁ। ତା ସହିତ ଯଦି କଳା ରଙ୍ଗର ପର୍ସ ପାଉଛନ୍ତି, ତାହା ଆହୁରି ବହୁତ ଭଲ ହୋଇଥାଏ। ଲୋକଙ୍କ ବିଶ୍ୱାସ ଅନୁସାରେ ଲକ୍ଷ୍ମୀ ସର୍ବଦା ପୂର୍ଣ୍ଣତାକୁ ପ୍ରସନ୍ନ କରିଥାନ୍ତି। ତେଣୁ ଘରେ ଯେତେବେଳେ ପର୍ସ ଫୁଲ୍ ରହିଥାଏ, ଫୁଲ୍ ନଥିଲେ ବି କିଛି ତ ପଇସା ସର୍ବଦା ରଖିଥାନ୍ତୁ। ଯଦି ଆପଣଙ୍କ ପର୍ସରେ କଉଡ଼ିଟିଏ ରଖନ୍ତି, ତାହେଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି ଓ ଧନର ଅଭାବ ଆପଣଙ୍କର ରହେ ନାହିଁ। ପର୍ସ କେବେ ଖାଲି ମଧ୍ୟ ହୁଏ ନାହିଁ। ତେଣୁ ପର୍ସରେ ସର୍ବଦା ଏକ କଉଡ଼ି ରଖିଲେ ଆପଣଙ୍କର ଉପାର୍ଜନ ଅଧିକ ବଢ଼ିଥାଏ। ଠାକୁରଙ୍କୁ ଭୋଗ ଯେତେବେଳେ ଆପଣ ଅର୍ପଣ କରିବା ସମୟରେ ପ୍ରତ୍ୟେକ ଠାକୁରଙ୍କ ପାଇଁ ଅଲଗା ଅଲଗା ଥାଳିର ଭୋଗ ଅର୍ପଣ କରିପାରିବେ। ଯଦି ବି ଏହା ସମ୍ଭବ ହେଉନାହିଁ, କେବଳ ଦୁଇଟି ଭୋଗ ଥାଳି ମଧ୍ୟ ଲଗେଇକି ଭୋଗ କରିବା ଉଚିତ। ଏହା ଶାସ୍ତ୍ର ମତ ଅନୁସାରେ ପ୍ରତ୍ୟେକ ଦେବତା ପାତିଙ୍କର ଶକ୍ତି ଅଲଗା ହୋଇଥାଏ। ତେଣୁ ପୂଜା ଶୁଦ୍ଧ ଓ ଭାବନା ସହିତ ପୂଜା କରିବା ଉଚିତ। ଯେତେ ସବୁ ଭଗବାନ ଅଛନ୍ତି ବିଷ୍ଣୁଙ୍କର ଅଂଶୀ, ତାହେଲେ ଦେବତା ସେମାନେ ଯେଉଁ ଭଗବାନ ବିଷ୍ଣୁଙ୍କର ଅଂଶୀ ହେଉଛନ୍ତି, ସେମାନଙ୍କ ପାଖରେ ସର୍ବଦା ତୁଳସୀ ପତ୍ର ପକାଇ ଭୋଗ ଅର୍ପଣ କରନ୍ତୁ। ଏବଂ ଭଗବାନ ଶିବଙ୍କ ଅଂଶୀ ଦେବତା ଯେଉଁମାନେ ଅଛନ୍ତି, ଆପଣଙ୍କ ଘରେ ତାଙ୍କ ପାଖରେ ବେଲପତ୍ର ପକାଇ ଭୋଗ ଅର୍ପଣ କଲେ ଆପଣଙ୍କର ପୂଜା ବିଧି ସମ୍ପୂର୍ଣ୍ଣ ହୋଇଥାଏ ଓ ଭଗବାନ ଆପଣଙ୍କ ପୂଜାକୁ ସନ୍ତୁଷ୍ଟ ହୋଇ ଗ୍ରହଣ କରନ୍ତି। ଆପଣଙ୍କ ଘରେ ସର୍ବଦା ହସଖୁସି ରହିବା ସହିତ ଧନର ଲକ୍ଷ୍ମୀ ମଧ୍ୟ ବାସ କରନ୍ତି। ତେଣୁ ସବୁବେଳେ ଏହିସବୁ ଜିନିଷ ମନେ ରଖନ୍ତୁ, ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଠାକୁର ଘରକୁ ପ୍ରବେଶ କରିବା ଆଗରୁ 3 ଥର ତାଳି ମାରି ପ୍ରବେଶ କରିବା ଉଚିତ, ନହେଲେ ଘଣ୍ଟି କିମ୍ବା ଭଜନ ବୋଲି ଠାକୁର ଘରେ ପ୍ରବେଶ କରିବା ଉଚିତ। ଠାକୁର ଘରେ ସର୍ବଦା ପରଦା ଟାଣି ରଖିବା କିମ୍ବା କବାଟକୁ ଆଉଜେଇ ରଖିବା ଉଚିତ। ଘରେ ଠାକୁରଙ୍କର ମୁଖ ଦେଖାଯାଉନଥିବା କିମ୍ବା ଚିରି ଯାଉଥିବା ଫଟୋ କି ଭାଙ୍ଗି ଯାଇଥିବା ମୂର୍ତ୍ତି କେବେ ବି ପୂଜା ଘରେ ରଖନ୍ତୁ ନାହିଁ। ପ୍ରତିଦିନ ଗାଧୋଇ ଶୁଦ୍ଧ ପରିଷ୍କାର ହୋଇ ଧୁଆ ବସ୍ତୁ ପିନ୍ଧି ପୂଜା କରିବା ଉଚିତ। ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ତା ସହିତ ଭିଡ଼ିଓଟି ଲାଇକ୍ ସେୟାର କରନ୍ତୁ ଓ କମେଣ୍ଟରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଦିଅନ୍ତୁ। ସକାଳର ପୂଜା 8ଟା ଭିତରେ ସାରିଦେବା ବହୁତ ଭଲ। ବ୍ରହ୍ମ ମୁହୂର୍ତ୍ତରେ ଯେଉଁମାନେ ପୂଜା କରନ୍ତି, ସେମାନଙ୍କୁ ବଳ, ବୁଦ୍ଧି, ବିଦ୍ୟା ପ୍ରାପ୍ତ ହୋଇଥାଏ। ଶାସ୍ତ୍ରୀୟ ନିୟମ ଅନୁସାରେ ବ୍ରହ୍ମ ମୁହୂର୍ତ୍ତରେ ପୂଜା କରିବା ସବୁଠୁ ଭଲ ସମୟ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ସ୍ୱପ୍ନରେ ଯଦି ଆମେ ଠାକୁରଙ୍କୁ ଦେଖୁଛନ୍ତି, ତାହେଲେ ଏହାରେ କ'ଣ ଆମକୁ ଭଲ ମିଳୁଛି କି ଖରାପ, 5ଟି କଥା ଚାଲନ୍ତୁ ଜାଣିବା। ଭଗବାନଙ୍କ ଦର୍ଶନ ସ୍ୱପ୍ନରେ ଯଦି ଆମେ ଦେଖୁଛନ୍ତି, ତାହା ଶୁଭ ମନାଯାଇଥାଏ। ଏହା ମାନସିକ ଶାନ୍ତି ଓ ସୁରକ୍ଷାର ସଂକେତ ମଧ୍ୟ ହୋଇଥାଏ। ଶୁଭ ସମୟ ଆରମ୍ଭ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ଏହା ଜୀବନରେ ନୂଆ ଭଲ ସମୟ ଆସୁଛି ବୋଲି ଏହା ସଂକେତ ମଧ୍ୟ ମିଳିଥାଏ। 3 ନମ୍ବରରେ ପାପ ଶାନ୍ତି। ଏପରି ଯଦି ଆମେ ଠାକୁରଙ୍କୁ ସ୍ୱପ୍ନରେ କିଛି ଦେଖୁଛନ୍ତି, ପୂର୍ବ ଯାହା ବି ଆମେ ପାପ କରିଥିବା ସବୁ କିମ୍ବା ଏସବୁ ଶାନ୍ତି ହୋଇଯାଏ ବା କମିଯାଏ ବୋଲି ସଂକେତ ମିଳିଥାଏ। 4 ନମ୍ବରରେ ସ୍ୱପ୍ନ ହେଲେ ଇଚ୍ଛା ପୂରଣ ସଂକେତ ମିଳିଥାଏ। ଶାସ୍ତ୍ର ଅନୁସାରେ ଏହା ଅନେକ ସମୟରେ କିଛି ଆମ ଯଦି ଇଚ୍ଛା ମନ ଭିତରେ ଥାଏ, ତାହା ନିଶ୍ଚିନ୍ତ ପୂରଣ ହେବାର ଏକ ସଂକେତ ବା ଚିହ୍ନ। ଆଧ୍ୟାତ୍ମିକ ଉନ୍ନତି। ଏପରି ସ୍ୱପ୍ନ ଯଦି ଆମେ ଦେଖନ୍ତି, ମନୁଷ୍ୟର ଭକ୍ତି, ଆଧ୍ୟାତ୍ମିକ ଶକ୍ତି ବଢ଼ିଥାଏ ବୋଲି ବିଶ୍ୱାସ କରାଯାଏ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ଦିନଟି ଶୁଭମୟ ହେଉ। ଆପଣମାନେ ସର୍ବଦା ସୁଖମୟ ଜୀବନ କାଟନ୍ତୁ। ନମସ୍କାର, ଜୟ ଜଗନ୍ନାଥ।